ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଚିଲିକାରେ ଓହ୍ଲାଇବ ସି ପ୍ଲେନ୍। ଏବେ ପର୍ଯ୍ୟଟକମାନେ ସି ପ୍ଲେନ୍ ଜରିଆରେ ଚିଲିକା ଭିତରେ ଓହ୍ଲାଇବେ। ଦେଶରେ ପ୍ରଥମ ଥର ପାଇଁ ଏପରି ପରିକଳ୍ପନା କରାଯାଇଛି। ଚିଲିକା ସମେତ ଦେଶର ତିନିଟି ସ୍ଥାନରେ ୱାଟର ଏରୋଡ୍ରମ୍ କରି ସି ପ୍ଲେନ୍ ଚଳାଇବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରାଳୟ। ଚିଲିକା, ଗୁଜରାଟର ସାବରମତୀ ରିଭରଫ୍ରଣ୍ଟ ଏବଂ ସର୍ଦ୍ଦାର ସରୋବର ଡ୍ୟାମ୍ରେ ୱାଟର ଏରୋଡ୍ରମ୍ ସ୍ଥାପନ କରାଯିବ। କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିପାଇଁ ଆବଶ୍ୟକ ଲାଇସେନ୍ସ ଏବଂ ଅନ୍ୟ ପ୍ରକ୍ରିୟା କରିବାକୁ ରେଗୁଲେସନ ଜାରି କରାଯାଇଛି। ଗତ ଜୁନ୍ 14 ଏବଂ 15 ତାରିଖରେ ଚିଲିକାରେ ସି ପ୍ଲେନ୍ ଉଡ଼ାଇବା ନେଇ ଏକ ଟିମ୍ ଭିଜିବିଲିଟିଜ୍ ଷ୍ଟଡି କରିଥିଲେ। ଦେଶ ତଥା ରାଜ୍ୟରେ ଏକ ଭିନ୍ନ ପରିକଳ୍ପନା କରାଯାଇଛି। ପାଣି ଭିତରେ ପ୍ଲେନ୍ ଓହ୍ଲାଇବ, ସି ପ୍ଲେନ୍, ଅର୍ଥାତ୍ ଗୋଟେ ପ୍ରକାର ଆମର ପର୍ଯ୍ୟଟନ କ୍ଷେତ୍ରର ବା ପର୍ଯ୍ୟଟନ ଶିଳ୍ପର ବିକାଶ ହେବ। ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସିବେ ଆଉ ସ୍ୱାଭାବିକ ଭାବରେ ରାଜ୍ୟ ପାଇଁ, ଦେଶ ପାଇଁ ଏକ ଖୁସିର କଥା। ତେବେ ପ୍ରକୃତରେ ଏଇ ସି ପ୍ଲେନ୍ ବାସ୍ତବିକ ଏହାର କିଭଳି କାର୍ଯ୍ୟକାରିତା ରହିବ, କିଏମାନେ ଆସିବେ ଏବଂ ସି ପ୍ଲେନ୍ ଚାଲିଲା ପରେ ପ୍ରକୃତରେ ଆମର ଭିତ୍ତିଭୂମି ଅଛି କି, ଯେଉଁମାନେ ବିଦେଶୀ ପର୍ଯ୍ୟଟକ ଆସିବେ ସେମାନଙ୍କ ପାଇଁ ଏକ ଉନ୍ନତ ଭିତ୍ତିଭୂମି ଅଛି କି, ସେମାନେ ରହିବା ପାଇଁ ପସନ୍ଦ କରିବେ କି, ଏ ତମାମ ଦିଗ ଉପରେ ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପର୍ଯ୍ୟଟନ ବିଶେଷଜ୍ଞ ବେଞ୍ଜାମିନ୍ ସାଇମନ୍। ଶ୍ରୀଯୁକ୍ତ ବେଞ୍ଜାମିନ୍ ସାଇମନ୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏକ ଭିନ୍ନ ଚିନ୍ତାଧାରା, ଏକ ଭିନ୍ନ ପରିକଳ୍ପନା କରାଯାଇଛି। ଏହି ପରିକଳ୍ପନା ଯେତେବେଳେ ଆପଣ ଶୁଣୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି ଏବଂ ଏହି ସି ପ୍ଲେନ୍ ପ୍ରକୃତରେ ଏହି ପରିକଳ୍ପନା ଆରମ୍ଭ ହେଲା କେଉଁଠୁ ଏବଂ କେଉଁ ଚିନ୍ତାଧାରାକୁ ଏହି ଜାଗାରେ ପ୍ରୟୋଗ କରାଯାଉଛି?
ଦେଖନ୍ତୁ, ପ୍ରଥମରେ ଆମେ ରାଜ୍ୟ ସରକାରଙ୍କୁ ମାନେ ଆପ୍ରିସିଏସନ୍ ଜଣାଇବା କଥା, ଯେହେତୁ ସେମାନେ ଲିଡ୍ ନେଇଛି କେନ୍ଦ୍ର ସରକାରଙ୍କର ଯେଉଁ ଆନାଉନ୍ସମେଣ୍ଟ ଉପରେ, ଯେଉଁଟା ଥର୍ଡ ଲେଭେଲ୍ ଅଫ୍ ଉଡ଼ାନ ସ୍କିମ୍ରେ ସେମାନେ ଆଲୋଚନା କରୁଛନ୍ତି ସେଇଟା। କିନ୍ତୁ ଆମର ରାଜ୍ୟ ଯେହେତୁ ଲିଡ୍ କରୁଛନ୍ତି, ଆଉ ଗୋଟେ ଭଲ ଗୋଟେ ଏଭିଏସନ୍ କମ୍ପାନୀ ଯେଉଁଟା ସ୍ପାଇସ୍ ଜେଟ୍, ଯେଉଁ ଲୋ କଷ୍ଟ କ୍ୟାରିୟରଟା, ସେ ବି ଆଗ୍ରହ କରୁଛି ଗୋଟେ 100 ସି ପ୍ଲେନ୍ସ ଆଣ୍ଡ ମାନେ ଲୋ କଷ୍ଟ ଅପରେସନ୍ ପାଇଁ। ଆଉ ସେମାନେ ବି ଦେଖୁଛନ୍ତି ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ତାଙ୍କ ପାଇଁ, ଆଉ ରାଜ୍ୟ ସରକାର ତାଙ୍କୁ ସବୁ ସପୋର୍ଟ ଦେଉଛି ଯେତିକି ଆମେ ଜାଣିବା ପାଇଁ ପାଉଛି। ଯେହେତୁ ଆମର ଏଇ ଆଡ଼ଭାଣ୍ଟେଜ୍ ରହୁଛି, ଚିଲିକା ଗୋଟେ ନ୍ୟାଚୁରାଲ ଲେକ୍, ଏସିଆସ୍ ଲାର୍ଜେଷ୍ଟ ଯେଉଁ ଲେକ୍ କୁହାହେଉଛି, ଆଉ ୱିଥ୍ ନ୍ୟାଚୁରାଲ ଫ୍ଲୋରା ଫୌନା ରହୁଛି। ମୁଁ ଭାବୁଛି ଏଇଟା ଗୋଟେ ଟୁରିଜମକୁ ଗୋଟେ ନେକ୍ସଟ ଲେଭେଲ୍ ଗ୍ରୋଥକୁ ନେଇକି ଯିବ।
ଆଜ୍ଞା, ଆମେ ଗୋଟେ ନୂଆ ଜେନେରେସନ ଟୁରିଜମକୁ ଯାଉଛେ।
ଯାଉଛନ୍ତି, ଯାହାଦ୍ୱାରା ଆମର ପେରିଫେରିରେ ବହୁତ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦେଖିବା ପାଇଁ ପାଇବ, ପ୍ଲସ୍ ଭିଜିଟର ଏକ୍ସପିରିଏନ୍ସ ଏନହାନ୍ସ କରିବ। ଓଡ଼ିଶା ଗୋଟେ ସ୍ପେଶାଲ ଏକ୍ସପିରିଏନ୍ସିଆଲ ଡେଷ୍ଟିନେସନ୍ ହେଇକି ଏମର୍ଜ କରିବ।
ଆଜ୍ଞା, ନିଶ୍ଚୟ ଗୋଟେ ଆଡ଼ଭେଞ୍ଚର ବି ରହିବ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ସି ପ୍ଲେନ୍ ଅର୍ଥାତ୍ କୋଣାର୍କରେ ଓହ୍ଲାଇବ ବା ଆପଣଙ୍କର ଚିଲିକାରେ ଓହ୍ଲାଇବ, ସ୍ୱାଭାବିକ ଭାବରେ ସମସ୍ତ ଓଡ଼ିଆଙ୍କୁ ଗୋଟେ ପ୍ରକାର ଏ ଖବର ବା ଏଇ ବାର୍ତ୍ତା ଯେତେବେଳେ ଶୁଣୁଛନ୍ତି, ଆଉ ଗୋଟେ ପ୍ରକାର ଆକର୍ଷିତ କରୁଥିବ କି କିଭଳି ଭାବରେ ପ୍ରକୃତରେ ସି ପ୍ଲେନ୍ରେ ଓହ୍ଲାଇବେ, କେମିତି ଆସିବ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଥାଏ ବା ଏହି ସମ୍ପର୍କରେ ଆପଣ ଅଂଶଗ୍ରହଣ କରିବା ପାଇଁ ଚାହୁଁଥାନ୍ତି, ଆମ କାର୍ଯ୍ୟକ୍ରମରେ କିଛି ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ସିଧାସଳଖ ନିର୍ଦ୍ୱନ୍ଦ୍ୱରେ ଆପଣ ଆମକୁ ଫୋନ୍ କରନ୍ତୁ ଏବଂ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଶ୍ରୀଯୁକ୍ତ ସାଇମନ୍, ପ୍ରକୃତରେ ଆମେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟର କଥା ଚିନ୍ତା କରୁ ଯେତେବେଳେ କି ସାମୂହିକ ପ୍ରଗତିର ବା ବିକାଶର କଥା ଚିନ୍ତା କରୁ ପର୍ଯ୍ୟଟନକୁ ନେଇ, ତ ଯଦି ପ୍ରକୃତରେ ଏଇ ପର୍ଯ୍ୟଟନର ବିକାଶ ହୁଏ ବା ସି ପ୍ଲେନ୍ ଚାଲେ, ତାହେଲେ ଆମକୁ ଭିତ୍ତିଭୂମି କ'ଣ ହେବା ଦରକାର ଏବଂ ଆମର ବିକାଶ ଆମେ କ'ଣ ଆଶା କରିବା ତାଠାରୁ?
ମେନ୍ ଜିନିଷଟା ହେଲା ଆମର ଯେଉଁ ଏ ଟୁରିଜମ ଇଣ୍ଡଷ୍ଟ୍ରି ବହୁତ, ଦେଖନ୍ତୁ, ବହୁତ ଗୋଟେ ବିଦେଶ ଦେଶ ମାନେ ସେମାନେ ଟୁରିଜମ ଗୋଟେ ଏମ୍ବ୍ରେସ୍ କରିକି ତାଙ୍କର ଇଞ୍ଜିନ୍ ଅଫ୍ ଗ୍ରୋଥ୍, ଏମ୍ପ୍ଲୟମେଣ୍ଟ ପାଇଁ ଲିଡ୍ ଇଣ୍ଡଷ୍ଟ୍ରି ହିସାବରେ ଦେଖିବା ପାଇଁ କରିଛନ୍ତି। ଏଇଟା ଆମେ ଏବେ ରିସେଣ୍ଟଲି ଯେହେତୁ ନୂଆ ଟୁରିଜମ ମିନିଷ୍ଟର, କେନ୍ଦ୍ରୀୟ ମନ୍ତ୍ରୀ ମିଷ୍ଟର ଆଲଫୋନ୍ସ, ସେ ବି ଫୋକସ୍ କରିଛନ୍ତି that numbers should come. ଆଉ ସବୁ tourism ministers of the states, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ବ୍ୟୁରୋକ୍ରାଟ୍ସ ମାନଙ୍କୁ ଯେଉଁମାନେ ହେଡ୍ କରିଛନ୍ତି ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଯେଉଁଟା ଆମେ ଆଗ୍ରହ କରୁଛେ ସେଇଟା ନୁହେଁ, ସେ ଲେଭେଲ୍ ରହିଲେ ଭାରତ ଦେଶରେ ମାନେ ଟୁରିଜମ ଦେଖିବା ମାନେ ଗ୍ରୋଥ୍ ହେଇପାରିବନି। ତାର ଗୋଟେ different strategy, new way of କନସେପ୍ଟରେ ଆଗକୁ ଯିବାକୁ ପଡ଼ିବ। ସେ ନିଜେ ଡେଲିଗେସନ୍ ଲିଡ୍ କରିଛନ୍ତି। ତ ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ଟୁରିଜମ ଗ୍ରୋଥଟା ଗୋଟେ ରାଇଟ୍ ୱେରେ, ମୁଁ ଭାବୁଛି ଏବେ ଯେଉଁ ଡିସିସନ୍ସ ଗୁଡ଼ା ନିଆହେଉଛି, ଗୋଟେ ରାଇଟ୍ ୱେରେ ଇଣ୍ଡଷ୍ଟ୍ରିକୁ ଲିଡ୍ କରିବ। କିନ୍ତୁ ମେନ୍ କମ୍ୟୁନିଟି ପାର୍ଟିସିପେସନ୍, କମ୍ୟୁନିଟି ଜାଣିବା କଥା ଏ ଟୁରିଜମ ଇଣ୍ଡଷ୍ଟ୍ରି ତାଙ୍କର ଫାଇଦା ପାଇଁ ରହୁଛି, ତାଙ୍କର ଏମ୍ପ୍ଲୟମେଣ୍ଟ, ଲୋକାଲ ଏମ୍ପ୍ଲୟମେଣ୍ଟ, ଆମର ଯେଉଁ ପିଲାମାନେ ବେରୋଜଗାର କି ଯେଉଁଟା ମାନେ ୱିଦାଉଟ୍ ଏମ୍ପ୍ଲୟମେଣ୍ଟ ରହୁଛି, ତାଙ୍କୁ ଗ୍ରାଜୁଆଲ ପ୍ରୋସେସ୍ରେ ଆଗକୁ ଆଣିପାରିବ। ପ୍ଲସ୍ ଇନଭାଇଟିଂ ଇନଭେଷ୍ଟର୍ସ, ତାଙ୍କୁ ଗୋଟେ ଏକ୍ସାଇଟମେଣ୍ଟ ମିଳିଯିବ। ଏମିତି ଗୋଟେ enhanced tourism portfolio with attractive ଡେଷ୍ଟିନେସନରେ ସେମାନେ ବି ଚାହିଁବ ଇନଭେଷ୍ଟମେଣ୍ଟ କରିବା ପାଇଁ, ଯାହାଦ୍ୱାରା ଇନଭେଷ୍ଟମେଣ୍ଟ ଯେତେବେଳେ ଆସିବେ, ଅଟୋମେଟିକଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବ, destination becomes international standard, quality of human resource develop କରିବ, management institute, hospitality management institute growth ହେଇଯିବ। ଆଜିକା ଦିନରେ ଆପଣ ଦେଖିବେ ମାନେ ହିସାବରେ 77% of intake ମ୍ୟାନେଜମେଣ୍ଟ ଆମର ଯେଉଁ, whether it is engineering or technical, whatever it is, medical science, it is tour hospitality sector 77% intake ରହୁଛି, ଯେଉଁଟା it's very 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 encouraging ଫ୍ୟାକ୍ଟରଟା, ଯେଉଁଟା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସେମାନେ 44% ଭିତରେ ରହୁଛି, ମେଡ଼ିକାଲ ଷ୍ଟୁଡେଣ୍ଟ ସେ 40 ଏଥିରେ ରହୁଛନ୍ତି, ପ୍ଲସ୍ ମ୍ୟାନେଜମେଣ୍ଟ ସେମାନେ ସେକେଣ୍ଡ ଲେଭେଲ୍ ରହୁଛି। So tourism is heading towards the right direction. It is ଏ ଟାଇମ୍ରେ ଆମର ଯଦି ଲୋକ ଯଦି ମାନେ ଗୋଟେ ମାଇଣ୍ଡ ସେଟ୍ ଚେଞ୍ଜ କରିକି ଟୁରିଜମ୍ ଗୋଟେ ପ୍ରସ୍ପେକ୍ଟିଭ ଇଣ୍ଡଷ୍ଟ୍ରି ହିସାବରେ ସେମାନେ ଯଦି ଦେଖିକି ତାଙ୍କର ଯେଉଁ ଯେଉଁ ଜାଗାଟା ଅଛି, ତାକୁ ଯଦି ପୋଟେନ୍ସିଆଲ ବାବଦରେ ତାଙ୍କୁ ଯଦି ସେମାନେ ହାର୍ନେସ୍ କରିପାରିବ, ମୁଁ ଭାବୁଛି ମାନେ ବି ଆମେ we are in the right direction.
ନିଶ୍ଚୟ ଆମର ଭିତ୍ତିଭୂମି ବର୍ତ୍ତମାନ କ'ଣ ଅଛି ଏବଂ କ'ଣ ହେବା ଦରକାର, ଆମେ ନିଶ୍ଚୟ ଆଲୋଚନା କରିବା। ଇତିମଧ୍ୟରେ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଆଶିଷ ଅଛନ୍ତି ବାଲୁଗାଁରୁ। ଆଶିଷ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କ'ଣ ପ୍ରଶ୍ନ ରହିବ ଆପଣଙ୍କର? ଆଶିଷ ବାବୁ, ଶୁଣିପାରୁଛନ୍ତି କି? ଆଜ୍ଞା, କୁହନ୍ତୁ।
ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ଆମର ଏଇଟା ବାଲୁଗାଁ ସାଇଡ୍ରେ ହବ ଚିଲିକାରେ ନା ପୁରୀ ସାଇଡ୍ରେ ହବ? ପୁରୀ ଚିଲିକା ଯୋଉ।
ଆଜ୍ଞା, ନିଶ୍ଚୟ ଯଦି ଆମ ସହିତ ଅଛନ୍ତି ବିଶେଷଜ୍ଞ ଅଛନ୍ତି, ବେଞ୍ଜାମିନ୍ ସାଇମନ ସାର୍ ଅଛନ୍ତି, ତାଙ୍କ ପାଖରେ ଯଦି କୌଣସି ବା ସୂଚନା ଅଛି, ସେ ନିଶ୍ଚୟ ଆପଣଙ୍କୁ ଜଣାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସବିଶେଷ ପ୍ରକୃତରେ ସୂଚନା ଆସିନି କି ପ୍ରକୃତରେ କେଉଁ ଜାଗା ଚିହ୍ନଟ କରାଯାଇଛି। ଯଦି ସାର୍ଙ୍କ ପାଖରେ ସୂଚନା ଅଛି, ଆମେ ନିଶ୍ଚୟ ଆଶା କରିବା ସାର୍ ଆପଣଙ୍କୁ ଜଣାଇବେ।
Sir, thank you.
Ashish, ନିଶ୍ଚିତ ଭାବରେ ଯେହେତୁ ଏଇଟା ଗୋଟେ ଭେରି ସେନ୍ସିଟିଭ୍ ଇକୋ ଜୋନ୍ଟା ଆମର ରାମସର ସାଇଟ୍ଟା, ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି, ଏଭିଏସନ୍ ଏକ୍ସପର୍ଟସ୍, ଆମର ଫରେଷ୍ଟ ଏନଭାୟରନମେଣ୍ଟ ଏକ୍ସପର୍ଟ, ସେମାନେ ଆଇଡେଣ୍ଟିଫାଏ କରିବେ ଗୋଟେ ସେଫ୍ ପ୍ଲେସ୍, ଯେଉଁଟା ମାନେ ଅନ୍ୟ ନ୍ୟାଚୁରାଲ ଫ୍ଲୋରା ଡିଷ୍ଟର୍ବ ନ କରିକି, ଲୋକାଲ କମ୍ୟୁନିଟିକି ବି କିଛି ଡିଷ୍ଟର୍ବ ନ କରିକି, ସେ ଜାଗାଟା, ସେ ଚ୍ୟାନେଲ୍ ସେମାନେ ଆଇଡେଣ୍ଟିଫାଏ କରିବେ ଯେଉଁଠି ଏ ପ୍ଲେନ୍ ଲ୍ୟାଣ୍ଡ କରିପାରିବ। ଆଉ ଅନ୍ୟ ଆମର ଯେଉଁ natural flora fauna of Chilika Lake, ତା ସାଙ୍ଗରେ ପେରିଫେରି ଡେଭଲପମେଣ୍ଟ, ପୁରୀ, ଗୋପାଳପୁର, ଏ ଯେଉଁ ଫ୍ଲାଇଟ୍ ସେଡ୍ୟୁଲଟା ବି ଆମେ ଦାବି କରିବୁ ତାଙ୍କୁ ଅପରେଟରକୁ, ସେମାନେ ଯେମିତି ଆମର 485 square kilometer ଯେଉଁଟା ରହୁଛନ୍ତି ଅନଏକ୍ସପ୍ଲୋର୍ଡ, ସେ ଡେଷ୍ଟିନେସନ୍ ବି ସେ ପ୍ଲେନ୍ଟା କଭର କରିପାରିବ କେତେ, ଆଟଲିଷ୍ଟ କେତେ ଡିଷ୍ଟାନ୍ସ, ଯାହାଦ୍ୱାରା ମାନେ ସେ ଡେଷ୍ଟିନେସନଟା ବି ସେ ଯେଉଁ ଭର୍ଜିନ୍ ବିଚେସ୍ ଗୁଡ଼ା ସେଇଟା ମାନେ ଏମର୍ଜ କରିବ, ଯାହାଦ୍ୱାରା ସେଇଠି ଲୋକାଲ ଡେଭଲପମେଣ୍ଟ ବି ହେଇପାରିବ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ଆଶିଷ ବାବୁଙ୍କର ଯାହା ପ୍ରଶ୍ନ ଥିଲା ସେ ତାର ଉତ୍ତର ପାଇଯାଇଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରକାଶ ଅଛନ୍ତି ରେଢ଼ାଖୋଲରୁ। ପ୍ରକାଶ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କ୍ଷମା କରିବେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଶ୍ରୀଯୁକ୍ତ ବେଞ୍ଜାମିନ୍ ସାଇମନ୍, ଆମେ ଯେମିତି କଥା ହେଉଥିଲେ କି ବର୍ତ୍ତମାନ ଆବଶ୍ୟକତା କ'ଣ ରହିଛି, ଆପଣ କୋଣାର୍କ କଥା ଯଦି କହିବେ, କୋଣାର୍କ ଏଇଭଳି ବର୍ତ୍ତମାନ ଜାଗା କି ଆପଣ ଥରେ ଯିବେ, ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ଯାହା ବୁଲିବେ, ଆପଣ ପଳେଇ ଆସିପାରିବେ। ସେଠି ଆଉ ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ ବା ସେଇଭଳି ଆପଣ ସେଠାରେ କମ୍ଫର୍ଟ ଫିଲ୍ କରିପାରିବେ ନାହିଁ। ତ ବର୍ତ୍ତମାନ ସମୟରେ ଆବଶ୍ୟକତା କ'ଣ? ଯେତେବେଳେ ବିଦେଶୀ ପର୍ଯ୍ୟଟକ ଆସିବେ, ଆମକୁ କ'ଣ କ'ଣ ଦରକାର? 3 ଷ୍ଟାର, 5 ଷ୍ଟାର ହୋଟେଲ କଥା କୁହନ୍ତୁ, ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଆବଶ୍ୟକତା କ'ଣ କ'ଣ ହେଇପାରେ?
ଦେଖନ୍ତୁ, ଆମର ଯେଉଁ ଟୁରିଜମ୍ ପଲିସି ଯେଉଁଟା ଆମର ସବୁଠୁ ଭଲ ରାଜ୍ୟରେ, ମାନେ ଆଜି ଦେଶରେ ଯଦି ଦେଖିବା ପାଇଁ ପାଇଲେ, ଓଡ଼ିଶା ଟୁରିଜମ୍ ପଲିସି ଯେଉଁଟା ଅଛି ସବୁଠୁ ଆଟ୍ରାକ୍ଟିଭ୍ ପଲିସି, ତାକୁ କିନ୍ତୁ ଆମେ ପହଞ୍ଚି ପାରୁନି ଷ୍ଟେକ୍ ହୋଲ୍ଡରମାନଙ୍କୁ, ଯେଉଁମାନେ ଇନଭେଷ୍ଟର୍ସକୁ ଯଦି ଆମେ ତାଙ୍କୁ ଆଡ଼ଭାଣ୍ଟେଜ୍ ଅଫ୍ the policy ଯଦି ପହଞ୍ଚି ପାରିବ, ୱାନ୍ ମିନିଟ୍ କ୍ଲିୟରେନ୍ସ, ସବୁ ପ୍ରକାର ମାନେ ସବୁ ସୁବିଧା ଅଛି, ତାକୁ ଯଦି ଆମେ କ୍ୟାମ୍ପେନ୍ କରିକି ଇନଭେଷ୍ଟର୍ସ ମାନଙ୍କୁ ଇନଭାଇଟ୍ କରିକି ସେଇଟା ଯଦି ଫୋକସ୍ କରିପାରିବ, ମୁଁ ଭାବୁଛି ଯେଉଁଟା ଆମର ସର୍ଟଫଲ୍ ରହୁଛି, କୋଣାର୍କ ଗୋଟେ ଏତେ ୱାର୍ଲଡ ହେରିଟେଜ୍ ସାଇଟ୍, ଯେଉଁଠି ଗୋଟେ 5 ଷ୍ଟାର ହୋଟେଲ ନାହିଁ, ଇଭେନ୍ ଗୋଟେ 3 ଷ୍ଟାର ହୋଟେଲ ନାହିଁ, ଏଇଟା ବହୁତ ଦୁଃଖ କଥା। ମାନେ ଯେହେତୁ ଏମିତି ଗୋଟେ ହେରିଟେଜ୍ ସାଇଟ୍ରେ ମାନେ ଏବେ ଆମର ସେ ବେଳାଭୂମି ଏଇଟା ଗୋଟେ ଅଲଗା ପ୍ରକାର ମାନେ କୋଷ୍ଟାଲ ଟୁରିଜମର ହବ୍ ହେଇଥାନ୍ତା ୱିଥ୍ କଲଚର ଆଡ଼ଭାଣ୍ଟେଜ୍। ମୁଁ ଭାବୁଛି ଏ ଯେଉଁ ସି ପ୍ଲେନ୍ କନେକ୍ଟିଭିଟିରେ ଯାହାଦ୍ୱାରା ମାନେ ଇନଭେଷ୍ଟମେଣ୍ଟ ଆସିବ, କିନ୍ତୁ ରାଜ୍ୟ ସରକାର ଆମର ଯେଉଁ ପଲିସିଟା ଯଦି ପେନିଟ୍ରେଟ୍ କରିପାରିବ ଲୋକଙ୍କ କମ୍ୟୁନିଟି ଉପରେ, ଇଭେନ୍ ଲୋକାଲ ଇନଭେଷ୍ଟର୍ସ ତାଙ୍କୁ ବି ଯଦି ଆମେ ମାନେ ତାର ଆଡ଼ଭାଣ୍ଟେଜ୍ ଯଦି ଆମେ ସେମିନାର କରିକି କିମ୍ବା କେଉଁ ମାଧ୍ୟମରେ ଯଦି ତାଙ୍କୁ ସେନ୍ସିଟାଇଜେସନ୍ କରିପାରିବ, ମାନେ one minute clearance with land bank, with the tourism policy advantage, ମୁଁ ଭାବୁଛି ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଆସିଯିବ। ଏସିଆନ୍ କଣ୍ଟ୍ରି ଉପରେ ବହୁତ ଗୋଟେ level, I mean, American chain of hotels, ମାନେ ଇଭେନ୍ ଫ୍ରମ୍ ଚାଇନା, ସେମାନେ ସମସ୍ତେ ଆଗ୍ରହ କରୁଛନ୍ତି ଏଣ୍ଟର କରିବା ପାଇଁ Asian belt. Asian belt already saturated ହେଇଛି। ସେମାନେ ଚାହୁଁଛନ୍ତି ଇଣ୍ଡିଆ ତାଙ୍କର ନେକ୍ସଟ ଲେଭେଲରେ ରହୁଛି। ଇଣ୍ଡିଆରେ ଯେତେବେଳେ ନେକ୍ସଟ ଲେଭେଲ୍ ଅଛି, ଓଡ଼ିଶା ଗୋଟେ ମୁଁ ଭାବୁଛି ଗୋଟେ ପ୍ରାୟୋରିଟି ଡେଷ୍ଟିନେସନ୍, କାହିଁକିନା travel has become part of life. ଆମର ଦେଖନ୍ତୁ, ଭୁବନେଶ୍ୱର ଗୋଟେ ଦୁଇଟା ଲ୍ୟାଣ୍ଡିଂ ଡିପାର୍ଚରରୁ ଏବେ 55 ଲ୍ୟାଣ୍ଡିଂ ଡିପାର୍ଚର, ତାମାନେ ଏଭିଏସନ୍ is growing. ଲୋକ ଚାହୁଁଛନ୍ତି, ନେସେସିଟି, ଟ୍ରାଭେଲ୍ ମାନେ ଗୋଟେ ଲାଇଫ୍ର ଲାଇଫ୍ ଷ୍ଟାଇଲ୍ ହେଇଗଲାଣି। ସେଥିଲାଗି ମୁଁ ଭାବୁଛି ଏଇଟା ଆଗକୁ ଆଗକୁ ଯିବା କଥା। ସେଥିଲାଗି ଗଭର୍ଣ୍ଣମେଣ୍ଟ ଯଦି ଯେଉଁ ଟୁରିଜମ ପଲିସିଟା ତାର ଯେଉଁ ମାନେ ସେମାନେ ମ୍ୟାଣ୍ଡେଟ୍ କରିଛନ୍ତି, that best policy, ତାକୁ ଯଦି ସମସ୍ତଙ୍କ ପାଖରେ ଦାବି କରିକି ସେଇଟା କନଭିନ୍ସ କରିପାରିବେ, ମୁଁ ଭାବୁଛି ମାନେ tourism will emerge as the best industry of the state.
ଆଜ୍ଞା, ଏଇ ଯୋଜନା ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ପରିକଳ୍ପନା ନା ଏଥିରେ ଆଉ କିଏ କିଏ ସହଯୋଗ କରିବେ?
ଆମର industries association, hotel industries, tour operators ଏବଂ ଆମର ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ, ଆମର ଇକୋ ଟୁରିଜମ ଗୋଟେ ମାନେ ଏମର୍ଜ କରିଛନ୍ତି, ମାନେ ଗୋଟେ ପ୍ରୋ ଆକ୍ଟିଭ ସପ୍ଲିମେଣ୍ଟିଂ ଆମର କଲଚରାଲ ଟୁରିଜମ ଉପରେ। ଏଇଟା କେଉଁଠି ବି ଦେଖିବା ପାଇଁ ପାଉନି, କିନ୍ତୁ ଆମର ଓଡ଼ିଶା ଟୁରିଜମ, ଇକୋ ଟୁରିଜମ ମାନେ ବହୁତ ଗୁଡ଼ାଏ ଷ୍ଟେପ୍ ନେଇଛି, ବହୁତ ଗୁଡ଼ାଏ କ୍ୟାମ୍ପେନ୍ କରିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛି, ଯାହାଦ୍ୱାରା ମୁଁ ଭାବୁଛି ଲୋକାଲ ସଷ୍ଟେନେବିଲିଟି ଅଛି ଆଉ ଇନଭେଷ୍ଟର୍ସ ମାନଙ୍କୁ ଆଟ୍ରାକ୍ଟ କରିବ ସେ ସବୁ ଜାଗାରେ ଇନଭେଷ୍ଟ କରିବା ପାଇଁ।
ଆଜ୍ଞା, ଓଡ଼ିଶାରୁ ଇନଭେଷ୍ଟର୍ସ ବାହାରିବେ କି, ଯେଉଁମାନେ ଟୁରିଜିମରେ ପଇସା ଲଗାଇବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଓଡ଼ିଶାରେ ଲୋକାଲ ଅଣ୍ଟରପ୍ରିନିୟର୍ସ, ମୁଁ not from Bhubaneswar, ମାନେ ସେମାନେ ଇଭେନ୍ ଭିଲେଜରୁ, ମାନେ ରିମୋଟ୍ ଏରିଆରୁ ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହିଁବେ, ଯେତେବେଳେ କନେକ୍ଟିଭିଟିଟା ହେଇଯିବ, ସି ପ୍ଲେନ୍ କନେକ୍ଟିଭିଟି ପ୍ଲସ୍ ଆମର ଯେଉଁ ଉଡ଼ାନ ସ୍କିମ୍ରେ ଯେଉଁଟା ରିଜନାଲ କନେକ୍ଟିଭିଟି, ଯେଉଁଟା ଇଣ୍ଟର ଡିଷ୍ଟ୍ରିକ୍ଟ ଭିତରେ ଯେଉଁ କନେକ୍ଟିଭିଟି ହେବ, ମୁଁ ଭାବୁଛି ନମ୍ବର ୱାନ୍, ଯେହେତୁ ଆମ ପାଖରେ ନ୍ୟାଚୁରାଲ ଆଉ କଲଚରାଲ ହେରିଟେଜ୍ ରହିଛି, ବହୁତ ଗୋଟେ ଆଟ୍ରାକ୍ଟିଭ ଡେଷ୍ଟିନେସନ୍, ସେଇଠି ସ୍ପେଶାଲାଇଜେସନ୍ ଏମର୍ଜ କରିବ। ଯେଉଁ ଗୋଟେ ଗୋଟେ ଏରିଆ ଉପରେ ଡେଷ୍ଟିନେସନ୍ ସ୍ପେଶାଲିଷ୍ଟ ଏମର୍ଜ କରିବ, ସେମାନେ ଲୋକାଲ ଅଣ୍ଟରପ୍ରିନର ହେଇଯିବ, ସେମାନେ ଆଗ୍ରହ କରିବ, ତାଙ୍କର ଇନଭେଷ୍ଟମେଣ୍ଟ ସିକ୍ୟୁର୍ଡ ହେଇଯିବ ଆଉ ବେନିଫିଟ୍, ମଲ୍ଟିପଲ୍ ବେନିଫିଟ୍ ପାଇପାରିବ।
ଆପଣ ଯେମିତି କହୁଛନ୍ତି କି ସାଧାରଣତଃ ଇନଭେଷ୍ଟମେଣ୍ଟ କହିଲେ ଆମେ ଭାବୁ କି ପଇସା ବାଲା ଲୋକ ହିଁ ଖର୍ଚ୍ଚ କରିବେ, କିନ୍ତୁ ଆପଣ କହୁଛନ୍ତି କି ସାଧାରଣ ଗାଁର ଲୋକଟେ ମଧ୍ୟ ଆସିକି ଏଠି ଇନଭେଷ୍ଟ କରିକି ସେ କରିପାରିବ। ତ ଗାଁ ପାଖ ଲୋକ ଯେଉଁମାନେ ଆସିବେ, ସେମାନେ କ'ଣ ଇନଭେଷ୍ଟ କରିପାରିବେ ଆଉ ସେଥିରୁ ସେମାନେ କ'ଣ ଲାଭବାନ ହେଇପାରିବେ?
ମେନ୍ ଜିନିଷ ସେମାନେ ଜାଣିବା କଥା, ଟୁରିଜମ ତାଙ୍କର ସଷ୍ଟେନେବିଲିଟି ଆଣିପାରିବ, ମାନେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବ। ସେମାନେ କମ୍ୟୁନିଟି ଏ ଟୁରିଜମ ଗୋଟେ ଇଣ୍ଡଷ୍ଟ୍ରି ହିସାବରେ, ସେକ୍ଟର ହିସାବରେ, ଗ୍ରୋଥ୍ ହିସାବରେ। ଏବେ ଯେଉଁ ମାଇଣ୍ଡ ସେଟ୍ ରହିଛି କ'ଣ, ମୋ ପିଲା ପାଠ ପଢ଼ିବ ଇଞ୍ଜିନିୟରିଂ, ମୋ ପିଲା ଯିବ ମେଡ଼ିକାଲ, ମୋ ପିଲା ଯିବ IT. ସେଇଟା ଗ୍ରାଜୁଆଲି ଚେଞ୍ଜ ହେଉଛି। ମାନେ ହସ୍ପିଟାଲିଟି, ଟୁରିଜମ ମାନେ ହସ୍ପିଟାଲିଟି ସେକ୍ଟର, ମାନେ ସେମାନେ ଗୋଟେ ଅଲଗା ଇଣ୍ଡଷ୍ଟ୍ରି ହିସାବ, ମାନେ it is emerging as the fastest growing economy generation in the world. ସେଇଟା ଲୋକାଲ ଲୋକଙ୍କୁ ଯଦି ଆମେ ସେମିନାର କରିକି ତାଙ୍କୁ ଆୱେରନେସ୍ କରିପାରିବ, କମ୍ୟୁନିଟି ଡେଭଲପମେଣ୍ଟ, ସେଇଠି ସେମାନେ କମ୍ୟୁନିଟି ଆକୋମୋଡେସନ୍ ବିଲ୍ଡ କରିପାରିବ। ଇନଭେଷ୍ଟମେଣ୍ଟ ଅଧିକା ନାହିଁ, ଗଭର୍ଣ୍ଣମେଣ୍ଟ ପଲିସିରେ ତାଙ୍କର ସ୍କିମ୍ ଅଛି, ମାନେ ସବସିଡାଇଜ ଇନସେଣ୍ଟିଭ୍ ରହୁଛି, ମାନେ ଲୋନ୍, ସେ ଯେଉଁ loan plus collaborating with small small investors. ମୁଁ କହୁଛି ବଡ଼ ବଡ଼ ଇନଭେଷ୍ଟମେଣ୍ଟ ଦରକାର ନାହିଁ ଇନିସିଆଲି କମ୍ୟୁନିଟିରେ, ଆମକୁ ଦରକାର environment friendly investment. 6 rooms, 12 rooms cottage ଯେଉଁଟା ରହିବ, କମ୍ୟୁନିଟି ମାନେ ରୁରାଲ ଆଟମୋସ୍ଫିୟର ଦେଇକି ଯଦି କରିବ, ମୁଁ ଭାବୁଛି ବହୁତ ବହୁତ ଗୋଟେ ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଲେଭେଲରେ ସେଇଟା ମାନେ ଗ୍ରୋଥ୍ ହେଇପାରିବ ଆଉ ସେମାନେ gradually become the real entrepreneurs. ଆସିକି ସେମାନେ ଥ୍ରୀ ଷ୍ଟାର ହୋଟେଲ କହିପାରିବେନି, ଯେତେବେଳେ ମାନେ ସମସ୍ତେ ଛୋଟରୁ ଆରମ୍ଭ କରୁଛନ୍ତି ସେମାନେ, ସେଇଟା ଯେଉଁ ତାଙ୍କର ଏନକରେଜମେଣ୍ଟ ହେଇଯିବ, କାହିଁକିନା ତାଙ୍କର ଡେଷ୍ଟିନେସନ୍ ସେମାନେ ଅନ୍ୟ ଲୋକଙ୍କୁ କିଛି not asking for any help, କିନ୍ତୁ ସେମାନେ ନିଜେ ବିଲ୍ଡ କରିପାରିବେ ଛୋଟରୁ, ସେ ଡେଷ୍ଟିନେସନରେ ସେ ଆଟ୍ରାକ୍ସନ୍ ନେଇକି ସେମାନେ ସେଇଟା ଗ୍ରୋ କରିପାରିବେ। ଏଇଟା ମୋର 100% ବିଶ୍ୱାସ। ମୁଁ ଯେହେତୁ ମୁଁ ଏତେ ମୋର୍ ଦେନ୍ 40 ଇୟର୍ସ ଏ ଟୁରିଜମ୍ ଲାଇନ୍ରେ ମାନେ ଆକ୍ଟିଭଲି ଇନଭଲ୍ଭ ରହିଛି, ମୁଁ ଜାଣିଛି it is this state has the potential.
Sir, ୟାର ଉଦାହରଣ ପ୍ରକୃତରେ ଏଇ ଯେଉଁ ପରିକଳ୍ପନା ବା ଚିନ୍ତାଧାରା କେଉଁ ଜାଗାକୁ ଦେଖିକି ଅଣାଗଲା? ପୂର୍ବରୁ କେଉଁ କେଉଁ ଦେଶରେ ଏଇଭଳି ବ୍ୟବସ୍ଥା କରାଯାଇଛି? ଭାରତରେ କେଉଁଠି କେବେ ବା ପରୀକ୍ଷା କରାଯାଇଥିଲା କି?
ପ୍ରଥମରେ ମୁଁ ଭାବୁଛି କେରଳାରେ ସେମାନେ ଚେଷ୍ଟା କରିଥିଲେ ବ୍ୟାକୱାଟର୍ସ କୁମାରକମ୍ ଲେକ୍ରେ, ଯେହେତୁ ସେଇଠି ବହୁତ ଗୋଟେ ଫେରି ଯିବା ଆସିବା କରିଛନ୍ତି, ତାଙ୍କର ଯେଉଁ କ୍ୟାରିଂ କାପାସିଟି ଟିକେ ଅସୁବିଧା ଅଛି, ସେଥିଲାଗି ସେ ଟିକେ ସେ ଏଇଟା ପେଣ୍ଡିଂ ରହିଛି। ସି ପ୍ଲେନ୍ କନସେପ୍ଟ ଗୋଟେ ଆରମ୍ଭ ହେଇଛି, ଯେତେ ଛୋଟ ଛୋଟ ଆଇଲ୍ୟାଣ୍ଡସ୍, ଯେଉଁଠି ଏୟାରପୋର୍ଟରୁ ଯେଉଁ ରିସର୍ଟ ଗୁଡ଼ା ବହୁତ ଲୋକେସନ୍ ଅଧିକା ଜାଗା ରହୁଛି, ସେଠି ସବୁ ସେମାନଙ୍କୁ ସି ପ୍ଲେନ୍ରେ ନେଇକି ଯାଆନ୍ତି, added attraction plus employment and revenue generation. So ଏଇ ଯେଉଁ କନସେପ୍ଟଟା ବିଲ୍ଡ ହେଇଛି ସେମାନେ ସିଏ ସେ ଆଙ୍ଗେଲରେ, ଆଣ୍ଡ this is ଯେଉଁଠି ୱାଟର ବଡି ଅଛି ତାର ଆଡ଼ଭାଣ୍ଟେଜ୍ ନେଇପାରିବ। ଆଉ ସିଏ ଆମ୍ଫିବିଆନ୍ ଯେଉଁ ଏୟାରକ୍ରାଫ୍ଟଟା, ସେଇଟା ଫିକ୍ସଡ ୱିଙ୍ଗ, ସେ ତାର ଯେଉଁ କାପାସିଟି 12 seat, 12 seat, 19 seat, ଏ ଯେଉଁ ମିଡ଼ିୟମ୍ କ୍ୟାଟେଗୋରୀ ଏଥିରେ ଅଛି।
ଆଜ୍ଞା, ସମୟ ମଧ୍ୟ ସରି ଆସୁଛି। ସମ୍ଭବତଃ ମୁଁ ଶେଷରେ ଅତି ଛୋଟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କଠୁ। ଯେହେତୁ ଭିଜିବିଲିଟି ଷ୍ଟଡି ସରିଯାଇଛି, ଆମେ କ'ଣ ଆଶା କରିବା, କେତେ ଦିନ ଅପେକ୍ଷା କରିବା ଏଇଭଳି ଏକ ଆଡ଼ଭେଞ୍ଚର, ଏଇଭଳି ଏକ ଅନୁଭୂତିକୁ ପାଇବା ପାଇଁ?
ମୁଁ ସମ୍ ଅପ୍ କରିବି, it's right time now, act now and reap the benefit.
Okay, ତ ଆପଣ ମଧ୍ୟ ଆଶାବାଦୀ ଅଛନ୍ତି କି ବହୁତ ଶୀଘ୍ର କାର୍ଯ୍ୟକାରୀ ହେଇଯିବ ଏବଂ ଏହାର ଅନୁଭୂତି ବା ଏହାର ଅନୁଭବ ସମସ୍ତେ ପାଇପାରିବେ।
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଞ୍ଜାମିନ୍ ସାଇମନ୍, ଆଜି ଆପଣ ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ହେଲେ ଏବଂ ସି ପ୍ଲେନ୍ ଯାହା ଏକ ଗୋଟେ ପ୍ରକାର ଅନନ୍ୟ ପରିକଳ୍ପନା କରାଯାଇଛି, ତା ବାବଦରେ ଆପଣ ନିଜର ମତାମତ ଦେଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି। କଳିଙ୍ଗ ଲାଇଭ୍ରେ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।